ହଁ, ପଳେଇଗଲେଣି। ଆୟନ ବାବାର ଆଜି ଚୁଟି ପଡ଼ିବ, ତେଣୁ ଲିଙ୍ଗରାଜ ଆଜି ଆସିଛୁ। ଆରେ ରୁହ, ପଳେଇ ଯାଉଛନ୍ତି। ଏବେ ଟିକେ ବାବାଙ୍କ ଦର୍ଶନ ହବ। ଆୟନ ତା ବାପା କେମିତି ଜଲ୍ଦି ଜଲ୍ଦିରେ ଯାଉଛନ୍ତି, ମୁଁ ଯାଇପାରୁନି। ଧାନୁ।
ଜୋତା ରଖିଥା କି?
ହାଁ?
ଜୋତା।
ଜୋତା କୋଉଠି ରଖିବା?
ଆଣିଲେ।
ହଁ, ହଇରାଣପୁର। ଧାନୁ, ଆଜି ଦିନ ଟକୁଲି ହେଇଯିବ। ଆଜି ଆଇଆର ଚୁଟି ପଡ଼ିବ, ଟକୁଲି ହେଇଯିବ ସେ। ଲିଙ୍ଗରାଜ ମନ୍ଦିର, ୱାଓ! ହେ ପ୍ରଭୁ ଭଗବାନ, ଯାହା ଇଚ୍ଛା କରୁଛି। ମନ ଥିଲା ଆସିବାକୁ, ଯାହା ଯେମିତି ହେଲେ ଆସିଲି। ମନ୍ଦିର ଦେଖାଗଲା। ଜୟ ଭୋଲା ବାବା। ଆୟାନ ଖାଲି ଗାଡ଼ି ଦେଖୁଛି। ଏଇଠି ଜୋତା ରଖୁଛନ୍ତି।
ରଖିଦେ।
ଏବେ।
ଜୀବନ ଜୋତା ଆଉ ପାଇବୁନି।
ହଉ, ପକେଟରେ ରଖିଛି। କୋଉ ପଟେ ଚୁଟି ପଡୁଛି? ଏଇଟା। ଧନୁ ଆଜି ଟକୁଲି ହେଇଯିବ। ଶୁଖି ଯାଇଛି ମୁହଁ, ଖାଇ ନାହିଁ, ଖାଲି ମେ ମେ ହଉଛି। ମୁଁ ବି ଶୁଖି ଯାଇଛି, ଶୋଇନି ବାବା।
ଭାଇ, କଣ ହବ? ଚୁଟି ପଡ଼ିବ, ଚୁଟି ପଡ଼ିବ।
ହଉ।
କହିଲ।
ମନ୍ଦିର ଦେଖାଗଲା। କୋଉଠି ପଡ଼େ? ମନ୍ଦିର
ଦିଦି, ଆରେ କଣ କହିଲ ସେଟା?
ଏଇଟା ଦୁର୍ବଲା, ସେଟା ହଉଛି ଡାଲମିଆ ଧର୍ମଶାଳା।
କୋଉଟା? ଏଇଟା?
ଏଇଟା କି ପୋଖରୀ? ଏଇଟା କି ପୋଖରୀ? ବିନ୍ଦୁ ସାଗର। ଏଇଟା ବିନ୍ଦୁ ସାଗର।
ଏଇଟା ଆଜ୍ଞା ଭାଇ, ଏଇଟା ଡାଲମିଆ ଧର୍ମଶାଳା।
ନମ୍ବରଟା ମାଇଲ।
ବିନ୍ଦୁ ସାଗର। ସବୁ ଛୁଆଙ୍କର ଚୁଟି ପଡୁଛି। ଧନୁ।
ସାରିଲା ପରେ ତାପରେ ଯାଇ ଠାକୁରଙ୍କ ପାଖରେ।
ଧନୁ, ଧନୁ, ନା ଟକୁଲ ହବ। ଧନୁ ଶୁଣୁନି।
ଦିଦି, ଇଏ କେତେ କଣ ନେବେ?
ବିନ୍ଦୁ ସାଗର ନାଇଁ, ଯାଇଛନ୍ତି।
ଯାଇଛି କଣ ବ୍ଲେଡ ହଳଦୀ ଆଣିବା ପାଇଁ। ହଉ।
ଧନୁ, ଆୟନ କେମିତି ଶୁଣୁନି, ଖେଳୁଛି।
ଦିଦି କଣ କହୁଛନ୍ତି?
ହଁ, ସେ 101 ନେବେ।
ନନା ଆଇଲେ?
କାଇଁ ନନା? ମୁଁ ଜାଣିନି।
ଲଣ୍ଡା ହେଇ ସାଇଲେ ଦରକାର ନା। ବାପରେ, କଣ ସେଇ ପାଣି?
ନା, ମୁଁ ପାଣି ଆଣିଛି, ସେ ପାଣି ଦିଅ।
ନାଇଁ।
ଅଳ୍ପ ଟିକେ ଖାଲି।
ହଁ, ଟିକେ ଖାଲି ପକେଇବେ। ଗରମ ପାଣି ଅଛି, କାହିଁକିନା ଥଣ୍ଡା ତାକୁ।
ନା, ଦୀପୁ ଏଇନା ସହିତ ମୁଁ କଥା ହେଇକି ଆଇଛି।
ଆରେ କୋଉ ଦୀପୁ ସାଙ୍ଗେ କଥା ହେଇଛୁ? କୋଉ ଦୀପୁ ଏଇନା? ଆରେ ସେ ମଝିରେ ଯୋଉ ଦୀପୁ ବଇଛି।
ମୁଁ ପା ତାକୁ ଘରୁ ଫୋନରେ କଥା ହେଇଛି ତମେ।
ତା ଲୋକ ସିଏ ଆଉ ଏଇଠି ବସ, ଏଇଠି ବସ।
ଛାଇକି ଦେଲା ଟିକେ ଖରାରେ।
ଖରାରେ ବସିଲେ ଭଲ ନା, ଛାଇରେ କଣ ଦେଖିବ? ଶୀତ ପାଣି ଟିକେ ପଇଲା ମାନେ ମୁଣ୍ଡରେ।
ବାବା, ଡ୍ରେସ୍ ଖୋଲିଦନି।
ନେଲେ ତା ପାଣି।
ତା ନୂଆ ଡ୍ରେସ୍ ଆଣିନ କି?
ଅଣା ହେଇଛି।
ଆଉ ସେଟା ପିନ୍ଧିଥାଉ, ସେଟା ଖୋଲିକି ନେଇଯିବ, ଘରେ ଧୋଇବ। ଓଦା କାଇଁ କରିବ କି? ତା ଦେହରେ ପଡ଼ିବ ନାହିଁ, ସେ ପିନ୍ଧିଥାଉ ଏଇନେ, ତା ଦେହ ସାରା ପଡ଼ିବ।
ମୁଁ ଭାବୁଛି ଲଣ୍ଡା ହେଇସାରିଲେ ନୂଆ ଡ୍ରେସଟା ତାକୁ ପିନ୍ଧିଦେବା।
ଗରମ ପାଣି ଦିଅ, ଗରମ ପାଣି।
ତଳକୁ ବସ, ଆଉ ତଳକୁ ଆସୁନ, ସେ ଗୋଟେ ଗାଈ ଫାଇ ଆସିବ। ତଳକୁ ଆଗ ଆସ ତମେ, ସେଇଠି ବସ।
ମୋବାଇଲଟା ଧରିଲ।
ଦିଅ ଦିଅ। ଗରମ ପାଣିରେ ସେ ଅଳ୍ପ ଟିକେ ଖାଲି ସେ ପାଣି ମିଶେଇକି।
ମୁଁ ଅଳ୍ପ ପାଣି ଆଣିଛି, ଗରମ ପାଣି ଦିଅ। ସେ ପ୍ରକାର ଦୁଷ୍ଟ ଅଛି, ତାକୁ କଣ ଦେଖାଅ କଣ?
ସେ ଦେଖେଇବ କି ନ ଦେଖେଇବ?
ତା ହଁ, ତାକୁ ଦେଖାଅ, ସେ ଦେଖୁଛି।
ଦେଖିକି ଜାଣିଦେଲିଣି ଆଉ।
ହଁ, ମୁଁ ତା ଚୁଚୁ ଦେବି ଏବେ।
ପାଣି ଆଣିବ ତଳକୁ।
ଭଲରେ ଭଲରେ ଦେଖେଇ ଦଉ ଖାଲି।
ଆଉ କୁଆଡ଼େ ରହିବାର ନା ତ ସବୁ ଏଇଠି।
ବାପରେ, ଖୁର ଦେଖିକି ମାଲୋ, ମୋ ଧନୁ ଟକଲୁ ହେଇଗଲା କି ବାଜିଗଲା?
ନାଇଁ ମ, ବଜିବାକୁ ଦେବି ସେଠି ନା। ତା ମା ତା ଗୋଡ଼ ନଗେଇଦେଲା ବୋଲି ବାଜିଲା ନା। ଗୋଡ଼ ବାଜିବା ଭାରି କଷ୍ଟ ବାଜି।
ଆଉ ଟିକେ ସାଉଣ୍ଡ ନାଇଁ, କମ୍ ହେଇଛି।
ସେ ଦେଖିଲା ଲଗେଇଦେଲା, ତାକୁ ଧରୁନ।
ଲଗେଇଦେଲା।
ଆଉ କିଛି ନାହିଁ।
ଦେଖିକି ଦେଖିକି।
ତମେ ତାକୁ ଦେଖାଅ ସିଆଡ଼େ, ଓଠଟା ଟିକେ ଧର।
ବାବା, ଚୁଚୁ ଦେବି, ଏଇ ଚୁଚୁ ଦେବି। ଆରାମସେ ଆରାମସେ।
ଏ ଟିକେ ରାଗିଗଲା, କିଛି ନାହିଁ। ଆସି କାନ୍ଦୁଛି, ଅନେଇଛି।
ଏଇ ଏଇ ଏଇ, ଚୁଚୁ ଦେବି।
ତା ପୋଛି ଦଉନୁ ବେ। ହଁ, ପୋଛି ଦଉନୁ। ଚନ୍ଦନ ଫନ୍ଦନରେ ମାରିଦେଲେ ସେ ରେଡି ହେଇଯିବ ନେଇକିରି। ତା ବୋଉ ଯୋଗୁ ସେ ବାଜିଲା, କିଏ କଣ କରିବ? ତା ଗୋଡ଼ ସେ ଥୋଇ ଦେଇ ତା କହିଲି କୋଳ ଭିତରେ ଧରିକି ପୁରା।
ସେ ଗିନାଟା ଖୋଲୁଛି।
ଗିନା ନବ।
ଏଇ ତମ ଇଏଟା ଖୋଲିଦେଲ, ଖାପଟା ଏଇଟା ଖୋଲିଦେଲ।
ଦେଖୁନି, ଚୁଚୁ ଦେବି। ତା ପସନ୍ଦର ଯୋଉଟା ସେଇଟା ଦେଖାଅ, ସେ ଦେଖିବ।
ମୁଁ କେମିତି ଜାଣିଲି ତାର କୋଉଟା?
ତା ଦିଅ କୋଉଟା, ତମେ ଲଗେଇକି ଦଉନ।
ଏଇ ବାବା, ନେ ଏଇ।
ଏଇ ତ।
ତଥାପି ମାଲୁମ ସାରା ବାଜିଗଲା।
ଟିକେ ବାଜିଗଲା, ଟିକେ ବାଜିବ, କଣ କରିବୁ?
ହଁ, ସେ
ସେ କିଛି ନୁହଁ।
ପାଣି ପିଇବୁ କି?
ପାଣି ପିଇବ ଧନୁ?
ଆସିନି ତ କାଇଁ ଏପର୍ଯ୍ୟନ୍ତ? ହଁ, ଥାଉ, ସେ ଆସିବ ଦବ।
ଆରାମସେ ଦେଖିକି ଟିକେ।
କୋଉଟା? ଆଉ ତମେ ଛଡ଼େଇବା ଦରକାର ନାହିଁ, ତମେ ସେଇଭଳିଆ ଯାଉନ, ଚନ୍ଦନ ଫନ୍ଦନ ବୋଳିଦେବ ତା ଦେହରେ। ହଳଦୀଟା ଥଣ୍ଡାଟା ପରା।
ଆଉ ଓଦା ଗାମୁଛାଟା କାଇଁ ମାରୁଛ?
ଆଉ
ନାଇଁ, ଆମର ଶୁଖିଲା ଗରମ।
ତମେ ଗୋଡ଼ ତା ଉପରେ ତଳକୁ ରଖନି ତାର, ଏ ଟେକି ଦବ ଯେ ପଟିଆ ଲାଗିବ। କୁଆଡ଼େ ଦେଖେ।
ଟିକେ ଦେଖାଉଛି ମତେ, ମୁଁ ଏତିକି ଭାବୁଛି ଏତିକି ଦେଖାଉଛି।
ପକା ଦୁଷ୍ଟ ଅଛି।
ଧନୁ, ଏଇ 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 ଧନୁ, ଧନୁ।
ସେ ଦେଖୁନି ବା ଆକୁ।
ତା ସେ ଗିନାଟା ଦେଇଦେଲେ, ଏଇଥିରେ ରଖିଦେଇକି, ଏଇଥିରେ ରଖ।
ପାଣି ଏଇଥିରେ।
ହଁ।
ନେ। କଣ ହେଲା?
ରିମୋଟଟା କାଇଁ ଆଣୁଥିଲ କେଜାଣି?
ଡାକିନି ଆସ।
ତା ମୁହଁ ନୁହଁ।
ଏଇ ପରା ଏଠି ଟେକି ଦଉଛି, ତମେ ଭିତରେ ପୁରେଇକି ପେଣ୍ଡାକୁ ଚିପିକି ରଖୁନ ତାର।
ଆଉ ସେଇଟା
ଶୁଣ, ସେଇ ଯୋଗୁଁ ସେ ହଇରାଣ ହେଲା।
ନା ସିଏ
ଠିଆ
ଛିଡ଼ା ହେଲେ ନାଚିବନି।
ସେ ଖେଳୁଛି, ସେ ଆହୁରି ଦେଖଉଛି ତମେ।
ହଁ।
ହଁ, ସେ ଟିକେ ଟିକେ କରିକି ବରଂ
ରହ, ମୁଁ କାଟି ଦଉଛି, ଆଗଟା ଆଗ କାଟି ଦଉଛି, ରହିଯା, ତୋ ମୁହଁରେ ପଡ଼ିବନି।
କହୁଥିଲି ବା। Good boy Ayan, good boy. ମୋ ବାବାଟା ଏଇ ବେବିଜ କାଇଁ ସବୁ ନା ଡ୍ୟାନ୍ସ କରୁଛନ୍ତି? ବେବି କାଇଁ? ହଁ, ସିଏ କମ୍ଫର୍ଟେବଲ, ତାକୁ କିଛି ଧରିବନି କି ଜବରଦସ୍ତ କରିବନି। ତାକୁ କମ୍ଫର୍ଟେବଲି ଯୋଉ ଜିନିଷ ସିଏ ଦେଖିକି ଟିକେ ରହିବ। ଏଇ ବାବା ଏଇ ଟିକେ ତାକୁ ଧନୁ ବେବି କାଇଁ? ଏଇ ଏଇ ଓହୋ, ଚୁଟି ବୋଧେ ତା ପାଟିରେ ଲାଗିଯାଏ। ଟିକେ ଇଏ କଲ,
ତା ପାଟିରେ ନାହିଁ, ମୁଁ କାଟି ଦଉଛି ବେଶୀ। ସେ ଯୁଆଡ଼ୁ ନେଇଛି, ତମେ ଡାକନି। ହଁ, ପ୍ଲେଟ୍ ଆଣିଛ?
ତା ପାଟି ଫାଟି ଲାଗିଯାଉଛି, ସେ ଆଖି ପାଖିରେ ଖୋଲିଯିବ।
ପ୍ଲେଟ୍ ହଳଦୀ ଗୁଣ୍ଡା ଗୋଟେ ଆଣିଲନି? ହଁ, ସେ ଦୋକାନରୁ ଆଣିଲ ଗୋଟେ ହଳଦୀ ଗୁଣ୍ଡା, ବନ୍ଦ କରି ପଳେଇଲା। ଯାଇ ଆଗରେ ଦୋକାନ ଅଛି, ଲାଲ ଚାଉଳ ଦୋକାନ, ଗୋଟେ ହଳଦୀ ଗୁଣ୍ଡା ନେଇ ଆସ। ହଁ, ନିହାତି ହଳଦୀ ଗୁଣ୍ଡା ଦରକାର ସମସ୍ତଙ୍କୁ, ତମର କ'ଣ? ହୁଁ।
ମାର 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 ମାର।
ଜାଣିଗଲାଣି, ସିଆଡ଼େ ଗୋଡ଼ କରିଦିଅ ଦିଟା ଟେକିକିରି।
ମିଆଉ ମିଆଉ ମିଆଉ, ଏଇ ମିଆଉ ମିଆଉ ଦେଖ, ମିଆଉ ମିଆଉ। ତା ପାଟିରେ ଲାଗିଛି ଚୁଟି।
ତମ ଗୋଡ଼ ଇଆଡ଼ିକି କରୁନ, ପେଣ୍ଡା ଉପରୁ ତାକୁ ରଖୁନ ଗୋଡ଼ ଦିଟାକୁ, ସିଆଡ଼ିକି ମୁହଁ କରୁନ। ତା ବୋଉ ସେଠି ଦେଖୁଛି। ହଁ, ଦେଖୁଥିବ ସେଠି, ବସି ପଡ଼, ତାକୁ ଦେଖାଅ, ତାକୁ ଡାକିକି। ତା ନ ଡାକିଲେ ସେ ଦେଖିବନି।
ଏଇ ଧନୁ, ଏଇ ଧନୁ, ଏଇ
ତାକୁ ଡାକିକି ଦେଖାଅ, ଦେଖିଲା ଭିତରେ ତା ସରିଯାଇଥିବ। ତା କହିବ ନା, ତାକୁ ଡାକିଲେ ସେ ଦେଖିବ।
ଏ
ମିଆଉ ମିଆଉ ମିଆଉ।
ମିଆଉ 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 ମିଆଉ।
ଧନୁ ମିଆଉ କାଇଁ? ମିଆଉ।
କାଇଁ ମିଆଉ ମିଆଉ କାଇଁ ମିଆଉ କାଇଁ?
Bye bye.
ହଁ, ଏଠି ମିଆଁ ଦେବେ, ମିଆଁ ମିଆଁ।
ଧନୁ ମିଆଉ, ଧନୁ ମିଆଉ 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 ମିଆଉ। ଧନୁ ଘୁଙ୍ଗାରେ ଗଲେ ଶୋଇପଡ଼ିବ। ତା ନିଦ ବି ଆଇଲାଣି, ତା ଆଖି ପାଖି ସେ।
ଆଜି ଶୋଇବ ତ ନଙ୍ଘା ନିଦରେ।
ହୁଁ, ସେ ଟିକେ ସକାଳୁ ଉଠିଲାଣି 6:30 ବେଳୁ, ଶୋଇନାହିଁ।
ଏ ବାଳ କଟା ହେଇଗଲାଣି, ଶୋଇବା, ତାକୁ ଉଠିଲେ ବି ଉଠିବନି ସେ।
ସେ ଆଗରେ ତା ଚୁଟି ଗୁଡ଼ାକ ଟ୍ରିମର ଫ୍ରିମର କିଣିକି ଦୁନିଆ ଆମେ ନେଇକି ଆସିଥିଲୁ।
ମତେ ଅନାଅନି, ତାକୁ ଅନାଅନି, ତମେ ତାକୁ ସିଆଡ଼େ ଡାକ। ଏ ମୁଣ୍ଡକୁ ଅନେଇବା ଦରକାର ନାହିଁ। ମୁଣ୍ଡ ତ ମୁଁ କାଟୁଛି, ଆପଣ କାହିଁ ଅନଉଛ ସିଆଡ଼େ?
ମୋର ଏଇନେ ପଇସା କଣ କରିବି?
ସାଙ୍ଗ ଆମେ ଡରି ଡରି ପୁରା। ତାପରେ ଆଉ ଗୋଟେ କଥା କଣ ଜାଣିଛ ନା? ଖୁର ମାଇଲା ବେଳକୁ ତାକୁ ଆରାମ ଲାଗୁଛି ହେଲା। ତା ମୁଣ୍ଡରେ ଖୁର ମାଇଲା ବେଳକୁ ତାକୁ ଆରାମ ଲାଗୁଛି ଟିକେ।
ମୋ ପୁଅ ଚଟମୁଣ୍ଡିଆ
ଚଟୁ ମୁଣ୍ଡ ନା, ତାକୁ ଜବରଦସ୍ତି ନାହିଁ, ଜବରଦସ୍ତି ନାହିଁ ସିଏ।
ହୁଁ, ଏପଟେ ବୁଲେଇ ଦିଅ, ଏପଟେ ବୁଲେଇ ଦିଅ। ସରିଗଲା, ଏପଟେ ଟିକେ ବୁଲେଇ ଦିଅ।
ଆଉ ଟିକେ ବୁଲେଇ ଦିଅ, ସେ ଖାଲି ସେ ସାଇଡ୍ ଗୁଡ଼ାକ।
ଦିଟା କଲି ଖାଲି ମାରିଦେଲେ ଯିବ।
ଡରି ଡରି ଆମ ଅବସ୍ଥା।
ତମର କାହିଁକି ଛୁଆ ତମେ ଖେଳ ଗାମୁଛା ବଦଳୁନ।
ସାଇଡ୍ ଗୁଡ଼ାକ।
ଏଇଠି
ଓହୋ, ନା ମୋ ଧନର ଚଟୁମୁଣ୍ଡ କାହିଁକି ହବ? ତାର ମାନେ ଯେତେବେଳେ ଜନ୍ମ ବି ହେଲା, ତାର ଟିକେ ଏଇ ପଛପଟା ଏଇ ସେ ଟିକେ ଗଳିଲା ରକମର।
କୋଉଠି?
ଏବେ
ଯା।
ଦେଖିଲା ଆଉ
ମାରିଦେଲେ।
କୋଉଠି ମୋ ହାତ ବାଳ ସେ, ମୋ ହାତ ବାଳ କିଛି ବାଳ ନାହିଁ। ଦେଖ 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 ଏଇଠି। ହଁ, ମୁଁ ଦେଖୁନ ତାକୁ।
ନା, ସେ ବହୁତ ଆରାମସେ।
ତା ବାଳ ଗୋଟେ ନେଇଯା ଝିଅ।
ଗୋଟେକି ନେଇଯିବି।
ସବୁ ବାଳ ନେଇଯା।
ହଉ ହଉ। ତା ଚୁଟି ଲାଗିଯାଇ ତା ମୋ ବାବାଟା।
ନାଇଁ ନାଇଁ, ମୁଁ
ତ ଧର ଧର ଟିକେ।
ପଠେଇ ଦିଅ ତାକୁ।
ନୂଆ ଡ୍ରେସ୍ ପିନ୍ଧେଇଦେବା। ଧନୁ, କିଏ କି ନନ୍ଦୁ ହେଇଗଲା ଧନୁ। ଯାହା ହଉ କାନ୍ଦିଲାନି। ଏଇ ଯୋଉ ତକୁଲଦା, ଭୋକ ହେଲାନି, ଭୋକ ହେଲାନି। କୁଆଡ଼େ ନେଉନ?
ଆରେ, ମୋ ପାଖରେ ଅଛି।
ତମ ପାଖରେ ଅଛି ବା। ଏଇଠି କ'ଣ ପାଣି ପଡୁଛି?
ବାରିକ ନା ବାରିକ? ତାଙ୍କ ଏଇନା ପରା ଏଇଠି ଯାଇଥିଲା ଏଇଠି।
କେତେ ସୁନ୍ଦର ଲାଗୁଛି ଏ ଜାଗାରେ। ୱାଓ, ଠାକୁରଙ୍କ ସ୍ଥାନ ସତରେ ଗୋଟେ ନିଆରା। ବାବା,
ନାଇଁ ନାଇଁ, ଦେଖେଇଦେଲା, ଯାହା ହଉ।
ନାଇଁ, ଆମେ ଟେନସନ ନଉଥିଲୁ, ଯାହା ହଉ ତାର। ଚୁଚୁଟି ବି ଦେଖାଅ, ଚୁଚୁଟି ବି ଦେଖେଇ ଦିଅ।
ଭୋକ ଲାଗିଲାଣି ହେଲା।
ହଁ, ସେ ଭୋକ ଲାଗିଲାଣି ବା, କ୍ଷୀର ଖାଇନି ଆସିଲା ବେଳୁ।
ହଁ, ଡାକୁଆ।
କଣ ଟିକେ କରିବା କଥା କରିଦିଅନ୍ତୁ ତ ଜଲ୍ଦି। କଣ ଆସିବେ ସେ ନନା? ଆଉ କଣ ଏ ତ କହୁଥିଲେ କଣ? ତ ଭୋକ ହେଲାଣି, ଆମେ ଟିକେ ଜଲ୍ଦି ପଳେଇବା ନା।
ଲିଙ୍ଗରାଜ ମନ୍ଦିରରେ ଦେଇଦେଇ ପଳେଇବା ହୁଣ୍ଡି।
କଣ ହେଲା? ସେ ନନା କଣ କହିଲେ? ଏଇ ଯେ ମତେ ତକୁଲଦା।
ଆଉ ଯାଇକି ବସି ଏପଟେ ଏପଟେ ବସିଛି।
ହଁ, ଆନି ବାବା, ସେ ନନା କଣ କହିଲେ କା?
ପାପାତ୍ମା ପାପସମ୍ଭବା ତ୍ରାହିମା ଚ ବିରୂପାକ୍ଷं ତ୍ରାହିମା କୋଟିଲୋଚନः। ଓಂ ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବକ୍ଲେଶ ହର ହରି, ସର୍ବବ୍ୟାଧି ହର ହରି। ଓಂ ଚନ୍ଦନସ୍ୟ ମହାପୁଣ୍ୟ। ହଉ ହଉ ହଉ,
ବାବା, ନୋ ନୋ।
ଚନ୍ଦନ ମୁଣ୍ଡରେ ମାରିଥାନ୍ତେ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ପାପଦାହରତ ନିତ୍ୟଂ ଲକ୍ଷ୍ମୀ।
ସେ ଅଳ୍ପ ଟିକେ ଲଗେଇ ଦିଅନ୍ତୁ, ବେଶୀ ଲଗାନ୍ତୁ, ଅଳ୍ପ ଲଗାଅ। ଥଣ୍ଡାଟା ନା।
ଓಂ ଚନ୍ଦନସ୍ୟ ମହାପୁଣ୍ୟ, ଥଣ୍ଡା ଲାଗିବ।
ହଁ,
ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରಂ ପାପନାଶନಂ ପାପଦାହରତ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଓಂ କେଶବସତାୟସୁಂ ଧର୍ମସ୍ଥିତାୟସୁಂ ଦଧିବାନତ୍ରାୟସୁಂ ବିଧାୟକ୍ୱ ବଳାୟ ବଚେଷୁ।
ସେତିକି ଥାଉ, ସେତିକି।
ଓಂ ଚନ୍ଦନ ମିଲିଦବ ଗନ୍ଧଦ୍ୱାର ନିତ୍ୟ ପୁଷ୍ପକ ବିଷୟାନ୍ କିଶୋରୀ ସର୍ବଭୂତାନାଂ ଓಂ ପବିତ୍ରସ୍ୟ। ଓಂ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରಂ ପାପନାଶନಂ। ଆଦିତ୍ୟ ଲକ୍ଷ୍ମୀ ଲକ୍ଷ୍ମୀ ବସତି ସର୍ବଦା। ଓಂ ବଟୁମନ୍ତ୍ରେଶ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦସଃ ବଟୁ ଗ୍ରହଣୀ ବିନିଯୋଗ। ଓಂ ଶ୍ରୀ ବଟୁକାୟ ନମଃ। ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁ ତ୍ୱಂ ପରମେଶ୍ୱର ବଟୁ ସର୍ବତମଃ ମମ ପୂଜିତଂ ଏଷଃ ମାନସିକ ପୂର୍ଣାର୍ଥେ। ତା ନାଁ କୁହ।
ଦିବ୍ୟାଂଶୁ ମହାଜନ।
ମାନସିକ ପ୍ରଦାନ ମାନସିକ ବାରଣାର୍ଥେ କୁଶବଟୁ ଗ୍ରହଣୀ ବିନିଯୋଗ। ଓಂ ବିଷ୍ଣୁ ହର ବିଷ୍ଣୁ ଅବିଧି। ଓಂ ବିଷ୍ଣୁ ହର ବିଷ୍ଣୁ ଶୁକ୍ଳାಂ ବଦନ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତ ସମୃଦ୍ଧ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷୋତ୍ତମ ଜାନିତಂ ପ୍ରଦାମି ଶରଣହରି। ଶଙ୍ଖଚକ୍ର ଗଦାପାଣି ଦ୍ୱାରିକା ନୀଳସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷାମାଂ ବିଷ୍ଣୁ।
ବାବାଟା।
ଅଦ୍ୟ ଇହ ପୁଣ୍ୟ ଇହ ନିବିଶ୍ୱାସ ମାସାନୁ ମାସେ ମହା ପବିତ୍ର ମହାକାର୍ତ୍ତିକ ମାସେ ଶୁକ୍ଳପକ୍ଷ ଅଦ୍ୟ ନବମୀ ନାମ ତିଥौ ଅଦ୍ୟ ପଣ୍ଡିତ ବାସଦେବ ଯଥାସ୍ଥାନେ ଭୈମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଶକେତୁ ଏବଂ ବିଶିଷ୍ଟାୟ ପୂର୍ଣ୍ଣମା ପୂର୍ଣ୍ଣତିଥौ।
କଣ ମୋ ତକୁଲ
ନାଗେଶ ଗୋତ୍ର ହେଲା, ନାଗେଶ ଗୋତ୍ର ତୁମ ନା ଅମ ଦେବ ବୀରବର୍ମା ଆତ୍ମତ ଧର୍ମପତ୍ନୀ ରଶ୍ମିତା ବିବାହ ସହ ଜ୍ୟେଷ୍ଠ
ସସ୍ମିତା। ଦିବ୍ୟାଂଶ।
ପୁତ୍ର ଦିବ୍ୟାନର ଏଷ ମାନସିକ ପୂର୍ଣ୍ଣାର୍ଥ ବିନ୍ଦୁ ସାଗର କୂଳେ ଅନନ୍ତ ବାସୁଦେବ ପ୍ରାଙ୍ଗଣେ ଲିଙ୍ଗରାଜ ବିଦସ୍ଥଳେ ଏଷ ସଂକଳ୍ପ ମେହୁଁ କୃବୀୟ, ସଂକଳ୍ପ ମେହୁଁ କୃବୀୟ, ସଂକଳ୍ପ ମେହୁଁ କୃବୀୟ। ଗୁଆଟା ଧରନ୍ତୁ।
ବାବା, ଛାଡ଼ିଦିଅ, ଛାଡ଼ିଦିଅ। ଫୁଲ ଟିକେ ତାକୁ ଦେଇଦିଅ।
ଅସନ ସଂକଳ୍ପିତ ଏଇଠି ରଖନ୍ତୁ, ଗୁଆଟା ଏଇଠି ରଖନ୍ତୁ। ହଁ, ଅସନ ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ନମସ୍କାର କର। ଯଜାଗ୍ରତ ଜର ମଧ୍ୟಂ କର୍ମ ମନ ଶିବ ସଂକଳ୍ପମସ୍ତୁ। ତ୍ରମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ।
ନମ କରିଦିଅ ବାବା।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସନକୈ ଦୈବ ସବେ ଦୈବ ସଂଗତଗଣିତ କୁର୍ବन्तୁ ତେ ମଙ୍ଗଳम्।
ସେ
ହଉ।
ସଇଲା, ସଇଲା ବାବା, ପଳେଇବା। ସେ କହୁଛି ସବୁ ଧରିବ। ରଞ୍ଜନ, ରଞ୍ଜନ। ଏ ବାବା, ଖାଇବୁନି?
ହଁ, ଖାଇବୁ।
ଖାଇବୁ? ଖାଉଛ, ଖା ଖା।
ହଁ। ଓಂ ବେଦମନ୍ତ୍ରେଶ ଧର୍ମ ତଥା ସିଦ୍ଧ ସନ୍ତୁ, ପୁଣ୍ୟ ସନ୍ତୁ, ଶରଣ ସନ୍ତୁ, ନବପଞ୍ଚଦଶୀ ଜାନିତ୍ୟାର୍ଥେ ଉପରତ ଲକ୍ଷ୍ମୀ ସର୍ବବାନ୍ଧବ ସୁଖିନା ଭବନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ଧନ ଜନ ଦୟା କରନ୍ତୁ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଅନନ୍ତ ବାସୁଦେବ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ଜଗନ୍ନାଥ ସୁଭଦ୍ରାଭ୍ୟಂ ବ୍ରହ୍ମଣେଭ୍ୟ ସନ୍ତୁଷ୍ଟ ଭବ, ଅରତ ଭବ, ଆୟୁଷ୍ମାନ ହୋ ପ୍ରଭୁ। ଦୟା କରନ୍ତୁ, ଗଣେଶ ବିଦ୍ୟା ବୁଦ୍ଧି ପରମାୟ ଦିଅନ୍ତୁ, କୋଟି ପରମାୟ ଦିଅନ୍ତୁ, ଆୟୁଷ୍ମାନ ହୋ, କୋଟି ପରମାୟ ଦିଅନ୍ତୁ ପ୍ରଭୁ। ବ୍ରାହ୍ମଣ ଆଶୀର୍ବାଦ ପ୍ରସାଦ ଚଲା କୃଷ୍ଣ ଦୃଷ୍ଟି କରନ୍ତୁ, ଆୟୁଷ୍ମତି ହୋ, କାଶୀନ୍ଦ୍ର ବଜର ରହୁ, ବିବାହ କରନ୍ତୁ।
ଏଇ ନନା ମୁଣ୍ଡିଆ ମାରିବ ନା?
ହଉ, ନମ ବ୍ରହ୍ମଣେ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ। ହଉ, ଗଣେଶ ବିଦ୍ୟା ବୁଦ୍ଧି ପରମାୟ।
ଠାକୁରଙ୍କ ଦର୍ଶନ କରି ପଳେଇବା। ଆଉ ଭୋଗ କରିବ?
ଚାଲ, ଦର୍ଶନ କରିଦେଇ ପଳେଇବା।
କେତେ ପଇସା ତାକୁ ଦେଇଦେଇଛ?
କଣ କହିଲ?
ମନ୍ଦିର ଦେଖାଗଲା। ଜୟ ବାବା। ଚାଲ ଚାଲ, ମନ୍ଦିର ପାଖକୁ ଚାଲ। ହେ ପ୍ରଭୁ। ହଁ, ଟିକେ ଭୋଗ କରିବା। ଭିଡ଼ ତ କଣ କହୁଛନ୍ତି ନାହିଁ ବୋଲି। ପ୍ରଭୁ, ବହୁତ ଇଚ୍ଛା ଥିଲା ଲିଙ୍ଗରାଜ ଆସିବି ବୋଲି। ମନରେ ଆଶା ଥିଲେ ଭଗବାନ ଯେମିତି ହେଲେ ପୂରଣ କରନ୍ତି। ମୋ ଧନୁରେ ପାଇଁ ମୁଁ ଆସିଲି ମା ଗୌରୀ ଶଙ୍କର ମନ୍ଦିର। ବାପରେ, ଏଇ ପାଦ ଦୁଖି ଯାଉଛି। ମୋ ତକୁଲ କାହିଁକି? ତକୁଲକୁ ନିଦ ଆଇଲାଣି, ଭୋକ ଲାଗିଲାଣି, ଟିକେ ଭୋକ ଖାଇଦେଲା ବୋଲି ଟିକେ। ସବୁ ଟିକେ ଟିକେ ନଡ଼ିଆ।
ସାଇଜ ତ ଗୋଟେ ଆଉ ନଡ଼ିଆ ବାଡ଼ି ପାଣି ଚଢ଼ିବା କଥା ନା।
ବାପା ର।
ଭୋଗରାଗ ଲୋକ ସବୁ ଦାନ କରନ୍ତି ଭୋଗ।
ନଡ଼ିଆ ବାଡ଼ି ପାଣି ଚଢ଼େଇବ।
ଆସି ଫୋନ୍ କରିଦେବ।
100 ଟଙ୍କା ଏତିକି। ପାଦ ତାତି ଯାଉଛି। ଏଣ୍ଟ୍ରି। ବହୁତ ସୁନ୍ଦର ଲାଗୁଛି ଜାଗା। ଠାକୁରଙ୍କ କତିକି ଆସିକି ଭିଡ଼ ଅଛି।